ପରୀକ୍ଷାରେ କପି କରି ଆଇପିଏସ୍ ଅଫିସର ଗିରଫ ହୋଇଛନ୍ତି। ଆଇପିଏସ୍ ଅଫିସରଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ ତାଙ୍କର ପୋଲିସ ଅଫିସର ପତ୍ନୀ ବି ଗିରଫ ହୋଇଛନ୍ତି। ଚେନ୍ନାଇ ଏବଂ ହାଇଦ୍ରାବାଦରେ ଏହି ଗିରଫଦାରି କରାଯାଇଛି। ଗିରଫ ଟ୍ରେନି ଆଇପିଏସ୍ ଅଫିସର ଜଣକ ତାମିଲନାଡୁ କ୍ୟାଡରର ସଫିର କରିମ ବୋଲି ଜଣାପଡ଼ିଛି। ସେ ଆଇଏଏସ୍ ଅଫିସର ହେବା ଲକ୍ଷ୍ୟରେ ଥିଲେ ଏବଂ ୟୁପିଏସସି ପରିଚାଳିତ ମୁଖ୍ୟ ପରୀକ୍ଷା ଦେଉଥିବା ବେଳେ ବ୍ଲୁ ଟୁଥ୍ ମୋବାଇଲ ଫୋନ୍ ଏବଂ ୱାରଲେଶ ହେଡଫୋନ୍ ଯୋଗେ କପି କରୁଥିଲେ। ଚେନ୍ନାଇ ସ୍ଥିତ ପ୍ରେସିଡେନ୍ସୀ ଗାର୍ଲ୍ସ ହାୟର ସେକେଣ୍ଡାରୀ ସ୍କୁଲ କେନ୍ଦ୍ରରେ ପରୀକ୍ଷା ଦେବାବେଳେ ସେ ଏପରି ଅସଦ୍ ଉପାୟ ଅବଲମ୍ବନ କରୁଥିଲେ। ତାଙ୍କୁ ପରୀକ୍ଷାରେ ସହଯୋଗ କରୁଥିଲେ ତାଙ୍କର ପତ୍ନୀ। ତାଙ୍କୁ ପରୀକ୍ଷା କେନ୍ଦ୍ରରୁ ଯଦିଓ ତଦନ୍ତକାରୀ ଅଧିକାରୀମାନେ ଧରିଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ମଧ୍ୟ ସାମ୍ନାକୁ ଆସିଛି, ତାହା ହେଲା ଯେ ସ୍ୱାମୀ ଚେନ୍ନାଇରେ ପରୀକ୍ଷା ଦେଉଥିବା ବେଳେ ହାଇଦ୍ରାବାଦରୁ ତାଙ୍କୁ କପି ପାଇଁ ସହଯୋଗ କରୁଥିଲେ ପତ୍ନୀ ଜୟସି ଜୟ। ତାଙ୍କୁ ମଧ୍ୟ ହାଇଦ୍ରାବାଦରେ ଅଟକ ରଖାଯାଇଛି। କେରଳ ଆଲୁଭା ବାସିନ୍ଦା ସଫିର କରିମ ଏବଂ ତାମିଲନାଡୁ ନାଙ୍ଗୁନେରିରେ ସହକାରୀ ଏସ୍ପି ଭାବେ ଅବସ୍ଥାପିତ ସେ ରହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ଜୟସି ହାଇଦ୍ରାବାଦରେ ଜଣେ ସହକାରୀ ଏସ୍ପି। ଏବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ କ୍ୟାରିୟର ବିପଦରେ ପଡ଼ିଛି। କରିମ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ର। 2015 ସିଭିଲ ସର୍ଭିସରେ 112 ରାଙ୍କ ପାଇଥିଲେ। ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବା କରିମ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ମଧ୍ୟ କରିଛନ୍ତି ଏବଂ ମ୍ୟାନେଜମେଣ୍ଟ ଷ୍ଟଡିଜ୍ର ଏଣ୍ଟ୍ରାନ୍ସ ଯେଉଁ କ୍ୟାଟ୍, ସେଥିରେ ମଧ୍ୟ ସେ ଟପର ହୋଇଥିଲେ। ସେ ସିଭିଲ ସର୍ଭିସ ପ୍ରବେଶିକା କୋଚିଂ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଭିଜିଟିଂ ଫ୍ୟାକଲ୍ଟି ଭାବେ ସେ କାର୍ଯ୍ୟନିର୍ବାହ କରୁଥିଲେ। କିନ୍ତୁ ଏଭଳି ଏକ ଅସଦ୍ ଉପାୟ ଅବଲମ୍ବନ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କୁ ଏ ଅସଦ୍ ଉପାୟ ଯେଉଁ ଅବଲମ୍ବନ କରିବା ପଛରେ ସହଯୋଗ ମଧ୍ୟ ତାଙ୍କର ପତ୍ନୀ କରୁଥିଲେ। ତେଣୁ ଉଭୟଙ୍କର କ୍ୟାରିୟର ବର୍ତ୍ତମାନ ବିପଦରେ ପଡ଼ିଛି। ସଫିର କରିମ ଜଣେ ଆଇପିଏସ୍ ଅଫିସର ହୋଇଥିବା ବେଳେ ସେ ଆଇଏଏସ୍ ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୁଣି ଥରେ ଯେତେବେଳେ ପରୀକ୍ଷା ଦେଇଥିଲେ, ତାର ଯେତେବେଳେ ମେନ୍ ଏଣ୍ଟ୍ରାନ୍ସ ଅର୍ଥାତ୍ ମୁଖ୍ୟ ପରୀକ୍ଷା ଯେତେବେଳେ ଆସିଥିଲା, ସେତେବେଳେ ସେ ସହଯୋଗ ନେଇଥିଲେ ତାଙ୍କ ପତ୍ନୀଙ୍କ ଠାରୁ ଏବଂ କପି କରୁଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି।